ଚାଲନ୍ତୁ ଦେଖିବା ଆମର ଚିକେନ କେତେ ବାଟ ଗଲା। ହେଇଗଲାଣି କି ପିକିନାନୀ? ଚମ୍ପା ଫୁଲ ଚୋରି କରିବା ପାଇଁ ଚାଲନ୍ତୁ ଯିବା। ତେଣୁ ଏ ମା ପରେ ଜୟ ବାବୁ ଆସିକି ପହଞ୍ଚିଗଲେ। ଆଉ ଆଜି ତାଙ୍କ ଫରମାଇଶରେ ବନିଛି। କି ବନିଛି ଶାଶୁ ମା? କି ବନେଇଛନ୍ତି? ଇଏ ହେଉଛି ରଶ୍ମି। ଇଏ ବାଲେଶ୍ୱରର ଗୋଟେ ଅମ୍ବାନୀକୁ ବାହା ହେଇଛି, ତା ପାଖରୁ ସବୁ ପଇସା ନେଇପାରିବ। ମସଲା ହେଇଗଲା ପରେ ଏବେ ଆମର ଭଉଣୀ ଚିକେନ ପକେଇଦେଲେ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ମଜାମସ୍ତି ମୁଁ ବାପଘରେ କେମିତି କ'ଣ କରୁଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ସକାଳୁ ସକାଳୁ ମୁଁ ଏଇ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ମୋ ମାଉସୀ, ମୋ ଝିଆରୀ ଆଉ ମୋ ନନା ସାଙ୍ଗରେ ଯାଉଛି ମୁଁ ମନ୍ଦିର ମାଆଙ୍କ ଦର୍ଶନ ପାଇଁ। ଆଉ ଚାଲନ୍ତୁ ଯିବା, ଆଉ ଆଜିର ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆସିଗଲେ। କିସ ରାନ୍ଧିଛ?
ମଟର ତରକାରୀ।
ଆଉ ପିଠା।
ପିଠା।
ଆଉ ଜଲ୍ଦି ଜଲ୍ଦି ବାଢ଼, ଖାଇବା।
ଚାଲ।
ମନ୍ଦିରରୁ ଫେରିଲା ବେଳକୁ ମା ବନେଇଛି ଚକୁଳି ଆଉ ଏଇଟା ତରକାରୀ। ଏଇଟା ଆମ ଘର ପାଖ ଭାଉଜ ଜଣେ ଦେଇଛନ୍ତି ଆଉ ଏଇଟା ଘରେ ହେଇଛି। ଏଇନା ଖାଇତେ ବସିବା। ଆଉ ଏଇ ଛୁଆଟା କିନ୍ତୁ ଖାଇବନି ନା ନା, ତାକୁ ଦିଆଯିବନି, ତାକୁ ମିଠା ଭଲ ଲାଗେନି। ଏ ପିଙ୍କି ଓଡ଼ିଆ କିଚେନ୍ ରକ୍ସ। ହଁ, ସମସ୍ତେ ତ ଜାଣିଥିବେ ଏଇ ମହିଳା ଜଣଙ୍କର ଗୋଟେ ଫୁଡ଼୍ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ପିଙ୍କି ଓଡ଼ିଆ କିଚେନ୍। ଦୟାକରିକି ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଭଉଣୀକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ତା ଚ୍ୟାନେଲଟାକୁ ନିଶ୍ଚିତ ଭିଜିଟ୍ କରନ୍ତୁ ଆଉ କମେଣ୍ଟଟା ନିହାତି କରିବେ। ହଁ, ସବସ୍ କବସ୍ ବି କରିଦେବେ। ତ ସମସ୍ତେ ବସିକି ଏଇଠି ଆମର ଚକୁଳି ପିଠା, ମଟର ତରକାରୀ ଏନ୍ଜୟ କରୁଛନ୍ତି। କେନେ ଖାଉନାହାନ୍ତି? ତୁ ଖୁଆଇ ଦଉନୁ ନା ସେଇ ନେଇକି। ଇଏ ମୋ ଝିଆରୀ, ମୋତେ ଖୁଆଇ ଦଉନି, ମୋତେ ଭଲ ପାଉନି। ଏ ହଉ, ତୁ ଖାଇଦେ, ମୋ ପେଟ ପୁରିଛ। ଏଇଠି ଆମର ମାଉସୀ ମା ଆଉ ପିଙ୍କିରାନୀ ବସିକି ଛଡ଼ଉଛନ୍ତି ରସୁଣ। ଆଉ ସେ ଯେଉଁ ରେସିପି ବନାଇନି କି, ଆଜି ରେସିପି ବନେଇକି ଆପଣମାନଙ୍କ ଆଗରେ ଦେଖେଇବ। ଆପଣମାନେ ଦେଖିବେ ଆଉ କେମିତି ହେଇଛି କମେଣ୍ଟ କରିବେ। ଓକେ, ରେଡ଼ି ତ ପିଙ୍କି ଭଉଣୀ? ହଁ, କିଛି କୁହ, ତୁମ ଭଏସ୍ ଶୁଣିବା ନାଗି ଲୋକ ତରସିଗଲେ।
ଷ୍ଟାର୍ଟ ହଉ, ଦେଖିବା।
ତ ଇଏ ହେଉଛନ୍ତି ମୋ ମଝିଆ ମାଉସୀ, ମାନେ ପିଙ୍କି ନାନୀର ମା। ଆଉ ମୋ ମାଉସୀ ବହୁତ ବଢ଼ିଆ ଗୀତ ଗାଆନ୍ତି। ଏଇନା ଗୋଟେ ଗୀତ ଗାଇକି ସମସ୍ତଙ୍କୁ ଶୁଣେଇବେ। ଶୁଣା ମାଉସୀ, ଶୁଣାଅ ମାଉସୀ, ଶୁଣାଅ ମା। ଗାଉ ଗାଉ, କିସ ନାଚ? କିଛି ନାହିଁ, କିଛି ନାହିଁ। ସମସ୍ତେ ଦେଖିବେ, ଖୁସି ହେଇଯିବେ ଯେ ମେଘା ଦିଦିଙ୍କ ମାଉସୀ କେତେ ବଢ଼ିଆ ଗୀତ ଗାଉଛନ୍ତି।
କଣ୍ଟା ହୁଏ ଫୁଲ ତୋ ମୁହଁ ଚାହିଁଲେ, ଦିନ ହୁଏ ଶୁଭ ତୋ ନାଁ ଧରିଲେ। ମା ତୁମର ମା, ମା ମଙ୍ଗଳା, ମା ମଙ୍ଗଳା।
ବା ବା ବା, ଗାଅ ଗାଅ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ସରିଗଲା, ଆଉ କହିପାରିବିନି।
ସରିଗଲା। ତ ଆଜି ପିଙ୍କି ନାନୀ ରୋଷେଇ କରିବ, ମୋର ରୋଷେଇରୁ ଛୁଟି। ଆଉ ଆଜି ଏବେ ମିକୁ, ମୁଁ ଆଉ ମୋ ଝିଆରୀ ଯିବା ଚମ୍ପା ଫୁଲ ଆଣିତେ, ତାପରେ ବନେଇବା ରିଲ୍ସ କରିବା ନା। ଚଲୋ, ହସବେ। ଚାଲନ୍ତୁ ସାଙ୍ଗମାନେ, ସାଇକେଲରେ ଯିବା ଚମ୍ପା ଫୁଲ ଚୋରି କରିବାକୁ। बैठ जाओ ମିକୁ, ତୁ ସାମ୍ନାକୁ ଯା, ସାମ୍ନାକୁ ଯା। ଚାଲ, ଚମ୍ପା ଫୁଲ ଚୋରି କରିବା ପାଇଁ ଚାଲନ୍ତୁ ଯିବା। ତେଣୁ
ମତେ ଚାଲିଛି ହଁ, କରିଦେନି। ଗାଇସ୍, ଆମେ ଚମ୍ପା ଗଛ ଫୁଲ ପାଖରେ ପହଞ୍ଚିଗଲେ।
ଚମ୍ପା ଗଛ, ତୁ କହ, ତୁ କହ।
ମୋର ହବନି ଭାଇ, ଗୁଗଲି।
ହଁ, କହ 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 କହ।
ଗାଇସ୍, ଆମେ ଚମ୍ପା ଫୁଲ ଚୋରି କରିବା ପାଇଁ ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ। ଏଇଠି ଦିଟା ଗଛ ଅଛି, ଏଇଟା ଗୋଟେ ଗଛ, ସେପଟେ ଗୋଟେ ଗଛ।
ଚମ୍ପା ଫୁଲ ତ ହେଇନି।
ହଁ ବେ, ହେଇଛି। ମିକୁ, କେଇଠି ହେଇଛି? ଚୋରି କର।
ହେଇଛି କଥା।
ହଁ ବେ, ଏଇଠି ବହୁତ ଗୁଡ଼ାକ ହେଇଛି। ତୋ ହାତ ପାଉଛି କି?
ସେ କୋଉଠୁ ଚୁଡ଼ି ଆଣିଛୁ?
ବେ, ହଁ, କଢ଼ କିସ ହବ ବେ?
ଫୁଲ।
ତୁ ଫୁଲ ଦବୁ କହି ଆଣିକି ଦେଖି କଢ଼ ଦଉଛୁ ନା ଏଇଠି। ଛି ଛି, ଏଇଟା କିଛି କାମ କରୁନି ବା।
ମୁଁ ଚଢ଼ିନି ନା।
ହଁ।
ମାଙ୍କଡ଼ ମୁଁ।
ଚଢ଼ି ଶିଖିଛୁ ନା ଗଛ? ୟେସ୍, ଚମ୍ପା ଚୋରି କରିବାର ଏଇଟା ଫାଷ୍ଟ ଆମର ଚୋରି।
ଚମ୍ପା।
ବଢ଼ିଆ ବାସ୍ନା ହଉଛି।
ଦିଅ।
ମିକୁ, ତୁ ଆଣିଲୁ ସବୁକା ଝଡ଼େଇ ଦେଲୁ ତବେ।
ଫୁଟିଗଲା ପରେ ଝଡ଼ିଯାଏ।
ଝଡ଼ିଯାଏ ନା?
ହଁ, ମୁଁ ଚୋରି କରିଥିଲି ଦି ଲୁକା ଦେଖିଦେଲି, ଆଜି ଆଣିଲା ପରେ ଦେବେ।
ଆଉ ଫୁଲ କାଇଁ?
ଭାଇ, ମତେ ଖୋଜି ଦେ ନା ଫୁଲ।
ହାଇ, ସେଇ ଗଛଟା।
ତ ଫୁଲ ଚୋରି ସରିଗଲା, ଚାଲନ୍ତୁ ଘରକୁ ଯିବା। ଆମେ କୁଆ ବସ୍।
ତ ଚାଲ।
ବସ୍ ରେ ବସ୍, ଏଇଠି ବସ୍ ଆକୁଆ।
ଆଗ୍ରହ ହବନି, ମୁଁ ବସିଛି ଆଗ୍ରହ।
ତୁ ଚାଲି ଆକୁ।
ଯା।
आगे मेरे बैठ में बैठ जा। ହେ ଭାଇ, କାଲି ରାତିରୁ ଆମର ଲାଇନ୍ ଯାଇଛି, ମେଘ ଆସିଥିଲା ଆଉ ସେତେବେଳଠୁ ଲାଇନ୍ ଆସିନି। ତ ଗରମ ଯେ ଗରମ ହେଉଛି। ଯାହା ହଉ, ପିଆଜ ରସୁଣ ଅଦା ସବୁ ବାଟା ସରିଲା ହେଉଛି ଶିଳରେ। ଆଉ ଆଜି ତ ମୋ ଭଉଣୀ ରୋଷେଇ କରିବ। ଆଉ ସେପଟେ ଚାଲନ୍ତୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ମାନେ ମୋ ଫୋନ୍ରେ ଚାର୍ଜ ବି ନାହିଁ। କେତେ ପରସେଣ୍ଟ ଚାର୍ଜ କହିବି? 30% ଚାର୍ଜ। ତାପରେ ଭିଡ଼ିଓ ବନାଉଛି। ଆଉ ଏପଟେ ଦେଖନ୍ତୁ ପ୍ରିପାରେସନ୍ କେମିତି ଚାଲିଛି। ଏପଟେ ଦେଖନ୍ତୁ, ମୋ ମା ଏଠି ଚୁଲି ଲଗାଉଛି। ଚୁଲିରେ ପୁରା ଦେଶୀ ଚିକେନଟା ହେବ। ଆଉ ସେପଟେ ମା ତାର ଚୁଲି ଫୁଲି ଲଗାଉଛି, ଆଉ ସେପଟେ ମାଉସୀ ତାଙ୍କର ପିଆଜ କାଟୁଛନ୍ତି। ଯେ ମାଉସୀ ମୋର ଗୀତ ଗାଇଲେ, ସେଇ ମାଉସୀ। ଆଉ ଇଏ ଏଇଠି ବସିଛି। ଶୁଣ, ଆଜି ତୁ ମୋତେ ଯାହାନେ ରାନ୍ଧିକି ଦେବୁ, ମୁଁ ଖାଇମି।
କିସ ରାନ୍ଧିକି ଦେବି?
କେ ଜାଣ।
ମତେ ରାନ୍ଧି ଆସେନି ତ।
ଆସେନି? ହେଲେ ମୋ ଅଜା ତତେ ସମ୍ଭାଳିଥିଲା କେତେ ବର୍ଷ କହ ମୋତେ।
ସେ କଣ ରାନ୍ଧି ଦଉଥିଲା?
ସେ ନିଜେ ନିଜେ ରାନ୍ଧି ଖାଉଥିଲେ ନା?
କେନ ରାନ୍ଧିକି ଦଉଥିଲା, ଆମେ ଖାଉଥିଲେ ସମସ୍ତେ।
କିଏ ଦଉଥିଲା?
ମୋ ବୁଢ଼ା।
ଏ ଭାଇ, ତୁମେ ତ ମହାରାଣୀ।
ଏଁ?
ତୁମେ ତ ମହାରାଣୀ ଥିଲ।
ହଁ।
ହଁ ନା? ମୋ ବୁଢ଼ାଟା ସେମିତି ତୋ ବୁଢ଼ାରକ କେନେ ନହେଲା କହୁନ ଦେଖି।
ହଉଛି ତ, ହବ ବି।
ହବ ନା? ହଁ। ମୋର ଆସିକି ଛୁଆମାନେ ସବୁ ପହଞ୍ଚିଗଲେ। ଏ ପାଣ୍ଡୁ, ଇଏ ନାଣ୍ଡୁ। ଏଇ ଏଇ ପାଣ୍ଡୁ, ଏଠି ଶୁଣ ତ, ଶୁଣ ଶୁଣ ଶୁଣ। ତୁ ତାକୁ ଆଗେ କେନେ ପିଟିଲୁ? ଏଇ ନା ନା, ତୁ ଭାଇକୁ କେନେ ଆଗେ ପିଟିଲୁ? ଜୁତା ରଖ ତଳେ। ତୁ ଆଗେ ପିଟିଲୁ, ଜୁତା ରଖ ତଳେ। କହ ଭାଇକୁ ସରି, କହ, କହ ଭାଇ ସରି। ହଁ, ଭାଇକୁ ସରି କହ। ଭାଇ, ଭାଇ ବଡ଼ ନା? କହ ଭାଇ ସରି। ହଁ, କହ ହଉ, କ୍ଷମା କରିଦେନି।
ହଉ, କ୍ଷମା କରିଦେଲି।
ଏ ମା, ନା ନା, ଏମାନଙ୍କ ପ୍ରକୃତି ଛଡ଼ା ଗୁଣ କିଛି ହେଇପାରିବନି। ଆଉ ସମାଧାନ କରିଦେନି, ସେମାନେ ଫେର ମାରାପିଟି ଲାଗିଗଲେ। ତ ଆଜି ପିଙ୍କି ଓଡ଼ିଆ କିଚେନ୍ ସ୍ପେଶାଲି ତାଙ୍କ ହାତ ରନ୍ଧା ଚିକେନ୍ ଖୁଆଇବେ। ଚିକେନ୍ର କି ରେସିପିଟା ବନଉଛ?
ଆଳୁ ଚିକେନ୍ କଷା।
କଷା ଟିକେ ଛେଚା ବାଲା ବନେଇବୁ, ଛେଚା ମସଲା ଦେଇକି, ହେଲା?
ଠିକ୍ ଅଛି।
ବଢ଼ିଆ ଟେଷ୍ଟି ଲାଗେ। ତ ୱିକେଣ୍ଡ ସ୍ପେଶାଲ ଆଜି ଆମ ମାମୁଁ ଘରେ ମୋ ଭଉଣୀ ବନଉଛି ପୁରା ଛେଚା ମସଲାରେ ଚିକେନ୍। ଆଉ ରେସିପି ତା ଚ୍ୟାନେଲରେ ପଡ଼ିବ, ସମସ୍ତେ ଦୟା କରିକି ଚେକ୍ ଆଉଟ୍ କରିବେ। ବହୁତ ସୁନ୍ଦର ସୁନ୍ଦର ଆହୁରି ସେ ରେସିପି ବନାଏ। ପୁରା ପ୍ରିପାରେସନ୍ କରିକି ପେପର ଫେପର ପକେଇକି ଚୁଲିରେ ଯେଉଁ ଚିକେନଟା ରାନ୍ଧିଲେ ତାର ଯେ ମଜା ନା କିସ? ତୋତେ ଚୁଲି ରନ୍ଧା ଭଲ ଲାଗେ ନା ଗ୍ୟାସ୍ ରନ୍ଧା?
ଚୁଲି।
ଚୁଲି ଯେତେ ଦେଶୀ ପୁରା ଖାଇବାଟା ନା। ଆଉ ଏଇଠି ମୋ ମା ତା ଝିଆରୀକୁ ହେଲ୍ପ କରୁଛୁ, ଚୁଲି ଜଳଉଛୁ। ହଁ ନା ମା? ସେ ମୋ ଉପରେ ରାଗି ଯାଇଛି, ମୁଁ ଆଉ ଟିକେ ଗାଳି ଦେନି ତ ତାକୁ ଆଉ ଟିକେ ଆଗରୁ। ତୁ ରାଗିଲେ ଲାଗୁଛି ଭଲ, ଆଉ ଟିକେ ରାଗଲ।
ତେଲ ଗରମ ହେଇଗଲା ପରେ ତାକୁ ଆମେ ଆଳୁ ଦେଇ ଭଲ ଭାବରେ ଆଳୁକୁ ଭାଜି ନେବା। ଅଧିକା ଭାଜିବା କିଛି ଦରକାର ନାହିଁ, ଅଳ୍ପ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଦେଖୁଛନ୍ତି ତ?
ଆମ ତେଲ ତ ଏଠି ଗରମ ହେଇଅଛି। ଏଠି ଆମେ ପକେଇ ନେବା ଦୁଇଟି ତେଜପତ୍ର।
ତେଜପତ୍ର।
କାଟି ରଖିଥିଲେ ପିଆଜ ଆମେ ଏଠି ପକାଇବା।
ଏବେ ଆମର ପିଆଜ ଭଜାଭୁଜି ଚାଲିଛି।
ଅଳ୍ପ ତେଲରେ ବନଉଛୁ ଆମେ, ତେଲ ବହୁତ କମ୍।
ଆକ୍ଚୁଆଲି ମୋ ଭଉଣୀ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନାଏ ତ। ମାନେ ମୋର ଲାଭ ଦେଖ କେତେ, ଶାଶୁଘର ଶାଶୁଙ୍କ ରେସିପି ଚ୍ୟାନେଲ୍, ବାପଘରେ ଭଉଣୀ ରେସିପି ଚ୍ୟାନେଲ୍। ଓ ମୋରି ମଜା ନା। ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏବେ ଅଦା ଛେଚା।
ଆମେ ଛେଚି ରଖିଥିଲେ ତାକୁ ଦେଇଦେବା।
ତାପରେ?
ଅଦାଟା ଅଳ୍ପ ଟିକେ ହେଇ ଆସିଲା ବେଳକୁ, ଟିକେ ଯେତେବେଳେ ଆମର ଲାଗି ଲାଗି ଆସିବ ନା, ସେତେବେଳେ ଆମକୁ ରସୁଣକୁ ପକେଇବାର ଅଛି।
ଓକେ।
ରାଗ ତ ସମସ୍ତଙ୍କୁ ପସନ୍ଦ ନାହିଁ ନା, ଛୋଟ ପିଲାମାନେ ବି ଖାଇପାରିବେନି। ତେଣୁ ଯେମାନଙ୍କୁ ରାଗ ଦରକାର ସେମାନେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ରାଗ ଲଙ୍କା ଗୁଣ୍ଡ।
ମୋତେ କିନ୍ତୁ ଏଇ ଯେଉଁ ରେସିପି ବନେଇବା ଭିତରେ ହେଲା, ଲତା ଓଡ଼ିଆ କିଚେନ୍ ଗୋଟେ ଚ୍ୟାନେଲ୍ଟେ ନାହିଁ କି, ମୋତେ ତାଙ୍କ ରେସିପି ଗୁଡ଼ା ବହୁତ ବଢ଼ିଆ ଲାଗେ।
ମୋତେ ବି ଭଲ ଲାଗେ।
ମୋତେ ହଁ, ତାଙ୍କ ଭଏସ୍ଟା ବହୁତ ସୁନ୍ଦର।
ତାଙ୍କ ଭଏସ୍ ବଢ଼ିଆ ଲାଗେ।
ଆଉ ତମେ ତ ଟିକେ ମିମିକ୍ରି ମାଷ୍ଟର, ଟିକେ ମିମିକ୍ରି କଲ।
ଏଇଟା ଛେଚା ମସଲାରେ ଆମେ ଏଠି ବନେଇବା। ତ ଛେଚା ମସଲାକୁ ପ୍ରଥମେ ଭଲ ଭାବରେ ତା ମସଲାକୁ କଷି, ମସଲାର କଞ୍ଚାପଣ ଯିବା ପାଇଁ ଆମେ ତାକୁ ଭଲ ଭାବରେ କଷି ନେବା।
ଆଉ ଗୋଟେ ରେସିପିର ଭିଡ଼ିଓର ଟିକେ କହିଦେ। ଆଉ ଟିକେ ଆଗରୁ ଯେଉଁ କହୁଥିଲୁ, ଏଇ ଯେଉଁ ଆମ୍ବ, ଏଇ ଯେଉଁ ଗରମ ଗରମ।
ଏମିତି ଡହ ଡହ ଖରା ହେଇଥିବ ଆଉ ଗରମ ମଧ୍ୟ ଲାଗୁଥିବ, ତ ଏଇ ଗରମରେ ଯଦି ଆମକୁ ଥଣ୍ଡା ଥଣ୍ଡା ଲସି ପିଇବାକୁ ଇଚ୍ଛା ହେବ, ତ ଆମେ ଏଇ ଲସିକୁ ଘରେ ନିଶ୍ଚୟ ବନେଇ ପାରିବା କମ୍ ସମୟ ମଧ୍ୟରେ।
ଦେଖନ୍ତୁ, ଆମେ କିଛି ବି ଟ୍ରୋଲ୍ କରୁନେ, ଆମେ ତାଙ୍କୁ ବହୁତ ଭଲ ପାଉ। ସେ ଆମର ବହୁତ ଫେଭରାଇଟ୍ କ୍ରିଏଟର୍ ବି। ଯେହେତୁ ମୋ ଭଉଣୀକୁ ଏତେ ସୁନ୍ଦର ମିମିକ୍ରି ଆସେ, ସେ କରିକି ଦେଖେଇଲେ। ଆପଣ ଯଦି ଭିଡ଼ିଓଟା ଦେଖୁଥିବେ, ପ୍ଲିଜ୍ ଖରାପ ଭାବିବେନି।
ସେମାନେ ମୋର ଆଇଡଲ୍।
ହଁ, ବାସ୍ ଏମିତି କରିବା କଥା। ପ୍ଲିଜ୍ ଖରାପ ଭାବିବେନି, ଆଉ ଯଦି ହର୍ଟ ହେଇଥିବେ କିଛି ବି କାରଣରୁ, ଦେନ୍ we are sorry.
ମସଲା ହେଲା କିଭଳି ଜାଣିବା? ତ ମସଲାଟା ଆମର ଏମିତି ତେଲ ଛାଡ଼ି ଆସିଥିବ। ତ ଏଇ ସମୟରେ ଆମକୁ କ'ଣ ଦେବାର ଅଛି ନା ପାଣି। ମସଲାକୁ ଫୁଟେଇବା ନା।
ହଁ ଭଉଣୀ, ହଁ।
ଭଲ ଭାବରେ ଫୁଟିବ। ତ ଏଇଠି ଆମକୁ ଏଠି ପାଣି ଦେବାର ଅଛି।
ମୋର ଗୋଟେ ଏଇଟା କୁକିଂ କ୍ଲାସ୍ ବି ହେଇଯାଉଛି। ତ ମସଲା ହେଇଗଲା ପରେ ଏବେ ଆମର ଭଉଣୀ ଚିକେନ୍ ପକେଇଦେଲେ। ଆଉ ଏଇ ଯୁବତୀ ଜଣକ ଆଜି ଚିକେନ୍ ଖାଇବେନି, ତାଙ୍କୁ ପରା ବହୁତ ଖରାପ ଲାଗୁଛି। ଠିକ୍ ଅଛି, ତୁମେ ନ ଖାଅ, ମୁଁ ରଖିଦେମି ଟିଫିନରେ, ମୁଁ ସନ୍ଧ୍ୟାବେଳେ ବି ଖାଇବି, ତୁ ଦେଖିବୁ, ବୁଝିଲୁ? ଇଏ ଚାଲନ୍ତୁ ଦେଖିବା ଆମର ଚିକେନ୍ କେତେ ବାଟ ଗଲା। ହେଇଗଲାଣି କି ପିକିନାନୀ?
ଏଇଟା ମେଘାନାନୀ କି ବ୍ଲୁଟୁଥ ବାଲା।
ତ ଆମର ଏଠି ଭାତ ତରକାରୀ ପୁରା ବଢ଼ା ସରିଲାଣି, ଆଉ ଚାଲନ୍ତୁ ଖାଇବା ସମସ୍ତେ ସାଙ୍ଗରେ ମିଶିକି। ଆଉ ତ ଏବେ ଭାତ ଖିଆ ହେବା ଷ୍ଟାର୍ଟ ହେଲାଣି। ଆପଣଙ୍କର କ'ଣ ହେଇଛି ରବିବାରରେ, ସମସ୍ତେ କମେଣ୍ଟ କରିକି ଜଣେଇବେ।
ଚାରିଆଡ଼େ କୁଜି ବୁଲୁଛି।
ଚିକେନ୍ ଖାଇ ଖୁଆଇକି ଆମେ ଶୋଇ ପଡ଼ିଥିଲୁ। ଏଇନା ଉଠିକି ଆମେ ଯାଉଛେ ଗୋଟେ କସ୍ମେଟିକ୍ ଦୋକାନକୁ। ଆମର ଏପଟେ ଲାଇନ୍ ନାହିଁ, କାହିଁକିନା କାଲି ଯେ ଏତେ ବର୍ଷା ହେଇଥିଲା, ଲାଇନ୍ ତାର ପଳଉଛି, ପୁରା ଅନ୍ଧାରଟା। ଆମେ ଚାଲି ଚାଲି ଯାଉଛେ, ଏଇ ଦୁଇଟା ସାଙ୍ଗରେ ଯାଉଛନ୍ତି। ଏ ଆ ହି ହି। ଭାଇ, ତ ମୁହଁଟା ଦେଖା ଭଲସେ। ମାଉସୀ ଆସ। ଟାଣ ଉଣା। ହଁ, ଏ ସିଏ ତ ଆଗରୁ ମାଡ଼ି ଚାଲିଛି ଦେଖ।
ସପିଂ କାର୍ଟ।
କିସ? ହଉ ହଉ, ଠିକ ଅଛି, ଆମେ ଫିନାଇଲ ଆଉ ହାର୍ପିକ୍ ଆଣିବା। ଏମାନେ ଆସିଛନ୍ତି ସବୁ। ତୁ କିସ ନବୁ ବେ?
ମୁଁ ନାଡ଼ି।
ଏଇଟା ଆମ ଗାଁ ଦୋକାନ। ଏଇନା ଆଇ ତାର କହିବ କେମିତି ହେଇଛି। ଆଇ, କେମିତି ହେଇଛି ଚୁଡ଼ିଟା? କେମିତି ହଉଛି ଚୁଡ଼ିଟା? ଭଲ ଲାଗୁଛି ତ? ନାକି ଗୋଟେ ଲିପଷ୍ଟିକ୍ ଆଣିଛି।
ମୁଁ ଲିପଷ୍ଟିକ୍ ଲଗାଇନି।
କେନେଲ?
ମୋ ନାଗି ଗୋଟେ କିଏ ଏଗୁଡ଼ାକ ମଥା କ୍ଲିପ୍। ବାବା, ଏତେ ଗୁଡ଼ା କିଛି କରିବ।
ଦେଖିଲୁ ପିଙ୍କି ତତେ କେମିତି ସଜେଇଲା, ବଡ଼ ସୁନ୍ଦର କରିଦେଲା। ମା, ସନ୍ଧ୍ୟାବେଳେ ଆସିବା ଜଇଁ ଖୁସିରେ କିସ ବନାବନି ଚାଲିଛି?
ରୁଟି ଆଉ ଚିକେନ ଟିକେ ଆଉ।
ହଁ ନା, ଚୁଡ଼ା ରୁଟି ବନା ସରିଲା। ତ ଏପଟେ ହେଇ ଆମର ଚିକେନ୍ ବି ପୁରା ରେଡ଼ି। ଏବେ ବାଢ଼ି ଦିଆଯିବ ଜଇଁ ବାବୁଙ୍କୁ। ତ ଜଇଁ ବାବୁ ଡାଇରେକ୍ଟ ଚେୟାର ସହ ଏଣ୍ଟ୍ରି କଲେ। ଆଉ ଆଜି ତାଙ୍କ ଫରମାଇଶରେ ବନିଛି। କି ବନିଛି ଶାଶୁମା? କି ବନେଇଛନ୍ତି?
ଦେଶୀ ଚିକେନ ଝୋଳ ଆଉ ଚୁନା ରୁଟି।
ଚୁନା ରୁଟି କେମିତି ଲାଗୁଛି? ଟେଷ୍ଟ, କ୍ୱାଲିଟି? ତରକାରୀଟା ପିଙ୍କି ନାନୀ ବନେଇଛି।
ବଢ଼ିଆ ହେଇଛି।
ଆଉ ଏଇ ଚୁନା ରୁଟି, ମିଠା, ଆଜି ପୁରା ମକର ନା ରାଜା? ତ ଏବେ ପୁରା ରାତି 10ଟା ହେଇଗଲାଣି, ଆଉ ସମସ୍ତେ ଆମେ ବାହାରିଛୁ ଚେୟାର ଖଣ୍ଡେ ଖଣ୍ଡେ ଧରିକି ଯାତ୍ରା ଦେଖତେ। ବୁଢ଼ୀ ଠାକୁରାଣୀ ଆସିଛନ୍ତି, ଆଉ ଯାତ୍ରା ଦେଖତେ ଯିବାନି, ଏମିତି ତ ହେଇପାରିବନି। ଆଉ ନନା ସେପଟେ ଗାଡ଼ି ଧରି ଠିଆ ହେଇଛି, ସିଏ ଆଗୁଆ ପଳଉଛି। ଆଉ ଆମର ସମସ୍ତେ ଏଇ ଚେୟାର ଗୋଟେ ଗୋଟେ ଧରିଛେ। ଆଉ ଚାଲ, ଆଉ ସେଠିକି ଯିବା। ଆମ ଗାଁରେ କେମିତି ମାଳିପାଟି ଯାତ୍ରା ହେଉଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ମାନେ ବହୁତ ବଢ଼ିଆ ଫିଲ୍ ହେଉଛି। ବହୁତ ବର୍ଷ ପରେ ଏମିତି ମୁଁ ଯାତ୍ରା ଦେଖତେ ଯାଉଛି। ଆଗରୁ କେତେ ସୁନ୍ଦର ହେଉଥିଲା, ଆଉ ଏବେ ବହୁତ କିଛି ଚେଞ୍ଜ ହେଇଗଲାଣି। କିନ୍ତୁ ଆଜି ବହୁତ ଇଚ୍ଛା ହେଲା। ଆଗରୁ ନା ଆକ୍ଚୁଆଲି ମୋ ସାଙ୍ଗମାନେ ସବୁ ଥିଲେ ଗାଁରେ, ବାହା ହେଇନଥିଲେ କେହି, ଆଉ ସେଇମାନଙ୍କ ସାଙ୍ଗରେ ମୁଁ ଯାଏ। ସେଇ ଆଗ ଦରି ପଡ଼ିଥାଏ, ସେ ଦରିରେ ବସିକି ଦେଖେ। ଆଉ ଆଜି ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା ଆମ ଗାଁର ଯାତ୍ରା। କେମିତି ଲାଗୁଛି ଯାତ୍ରା ଦେଖି?
ଆଦିବାସୀ।
ଆପଣମାନଙ୍କ ପାଇଁ ଅପେରା ଜହ୍ନ ତରଫରୁ ରକ୍ତର ସୁପରସି ଓଡ଼ିଆ ଗୀତଟି ମୋ ସପନର ସୌଦାଗର। ଏହି ଗୀତ ରଚନ୍ତି ଆମ।
ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ମନୋଜ କୁମାର। ଏବଂ ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଏବେ ଯେଉଁ ଗୀତଟି ହେବ, ଏ ଗୀତଟି ଗୋଟିଏ ହେବ ତ।
ପଇସା କାଟିଥିଲେ।
तेरी जबान बहुत चलती है सूर्या, हाथ ज्यादा चलता है। मेरी पावर को मत भूल तो मुझे याद रखने की जरूरत नहीं।
ଏମାନେ ସବୁ ଯାତ୍ରା ଦେଖତେ ଯାଇଥିଲେ। ଦେଖ ଦେଖ ଦେଖ, ସମସ୍ତେ ଯିଏ ଯାହା ଛୁଆ ଧରିକି ଯାଉଛନ୍ତି। ଇଏ ହେଲେ ମହୁରୀ ଗାଁର ବୋହୂ, ତାଙ୍କ ମୁହଁ ଦେଖେଇ ହବନି, ସମସ୍ତେ ଚିହ୍ନିଦେବେ। ଦେଖ, ଆଉ ଇଏ ହେଲେ ବେତନଟି ଗାଁର ବୋହୂ, ସେ ବାଲେଶ୍ୱର ଗାଁର ବୋହୂ, ଆଉ ଏଗା ତାଙ୍କ ଛୁଆ।
ମୁଁ ନଳଭାର।
ହଁ, ଏ
ନଳଭାର ଏଣ୍ଡ ଗୁଟଗଡ଼ିଆ।
ବୋହୂ କେଠିକାର? କଦଳିଆ।
ମୟୂରଭଞ୍ଜ।
ହଁ।
ଛବି ଝିଣ୍ଟି ଏଇଠି ହୋମ୍ ସୁଟ୍।
ଏଇଠି ଦେଖିକି ଆସ।
ଆମେ ଟିକେ ଟିକେ ବାହାରିବା, ଲାଇଟ୍ ପଡ଼ିଛି ନା ମୋର।
ହଁ, ପୁରା ପୁରା ଫୋକସ୍ ଅଛି। ଇଏ ହେଉଛି ରଶ୍ମି, ଇଏ ବାଲେଶ୍ୱରର ଗୋଟେ ଅମ୍ବାନୀକୁ ବାହା ହେଇଛି, ତା ପାଖରୁ ସବୁ ପଇସା ନେଇପାରିବ। ଆମେ ସମସ୍ତେ ଏବେ ଯାତ୍ରା ଦେଖିକି ଘରକୁ ପଳେଇ ଆସିଲୁ, ମାନେ ଯାତ୍ରା ସରିନଥିଲା, ମେଲୋଡ଼ି ଦେଖିକି ଆମେ ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।
ବାଏ।
ଜୟ ଜଗନ୍ନାଥ।